ଚରିତ୍ର ତ ଏପର୍ଯ୍ୟନ୍ତ ମୋର କିଛି ରିଭିଲ୍ ହେଇନି ପାର୍ଟ ୱାନ୍ରେ, ଖାଲି ଜଷ୍ଟ ଗୁଳି ବାଜିଛି, ମରିଯାଇଛି, ଆଉ କିଛି ନାହିଁ। ତ ରିଭିଲ୍ ହେବ ପାର୍ଟ ଟୁରେ, ଆପଣ ଜାଣିବେ। ଆଉ ମୁଁ ସବୁବେଳେ ତ ରୋମାଣ୍ଟିକରେ ଦେଖି ଆସିଥିବେ, ରୋମାଣ୍ଟିକ ଦୁଇ ଜଣ ଆମେ ସାଙ୍ଗରେ କରୁ, କିନ୍ତୁ ଏଇଥର ପୁରା ଭିନ୍ନ ଅଲଗା ପ୍ରକାର ଗୋଟେ ରହିଛି ଆକ୍ଟିଂ। କ'ଣ ରହିଛି ସେଟା ପାର୍ଟ ଟୁରେ ଦେଖିବେ।
ସବୁ ମ୍ୟୁଜିକ୍ ଭିଡ଼ିଓରେ ପ୍ରାୟତଃ ଆପଣ ମାନେ ଗୋଟେ ଭଲ ମାନେ ଇଏ ଉପରେ କରନ୍ତି ଏବଂ ଦର୍ଶକ ବହୁତ ଭଲ ପାଇବା ମଧ୍ୟ ପାଇଛନ୍ତି। ଏଇଠି କ'ଣ ଅଲଗା କ୍ୟାରେକ୍ଟର ନା ସେମ୍ କିଛି ଅଛି?
ନାଇଁ, ଏଠିରେ ଅଲଗା କ୍ୟାରେକ୍ଟର ଅଛି। ଭାବୁଛି ଦର୍ଶକ କେମିତି ଆକ୍ସେପ୍ଟ କରିବେ, ଆକ୍ସେପ୍ଟ କରିବେ କି ନାହିଁ। ଯଦି ଆକ୍ସେପ୍ଟ କଲେ ଆଗକୁ ଆହୁରି ଅଲଗା ଅଲଗା କ୍ୟାରେକ୍ଟର କରିବାକୁ ଚେଷ୍ଟା।
ଆପଣ ରିସେଣ୍ଟଲି ଆଉ ଗୋଟେ ଗୀତ ମଧ୍ୟ ରିଲିଜ ହେଇଥିଲା, ଜଗା ତାକୁ ବାନ୍ଧି ପାରିବନି ପଘା, ବହୁତ ପ୍ରଶଂସା ପାଇଥିଲା।
ହଁ, ସେ ଗୀତ ବି ବହୁତ ଜଣ ଆମେ ଆର୍ଟିଷ୍ଟ ଥିଲୁ। ବହୁତ ବଢ଼ିଆ ହେଇଥିଲା ସେ ଗୀତ, ଜାପାନୀ ଭାଇଙ୍କ ଗୀତ ବହୁତ ବଢ଼ିଆ ହେଇଥିଲା। ସେ ଗୀତ ବହୁତ ବି ଚାଲିଛି। ଯେମିତି ଆମର ଫାଷ୍ଟ ଗୀତ ଥିଲା ଶ୍ରୀକ୍ଷେତ୍ର ଧାମ, ଜାପାନୀ ଭାଇଙ୍କର ଶ୍ରୀକ୍ଷେତ୍ରଧାମ ହିଟ ପରେ ଏଇଟା ଆମେ କରିଥିଲୁ।
କ'ଣ ତ ଆଜିକାଲି ଧୋକା ଚାଲିଛି, ପୁଅ ଦଉଛନ୍ତି ଝିଅକୁ, ଝିଅ ଦଉଛନ୍ତି ପୁଅକୁ। ତ ଆକ୍ଚୁଆଲି କିଏ ଧୋକା ଦିଏ, ପୁଅ ଦିଏ ନା ଝିଅ ଦିଏ?
ନାଇଁ, ଦୁଇ ଜଣ ତ ଦଉଛନ୍ତି, ଆଉ ପୁଅ ବି ଦଉଛି, ଝିଅ ବି ଦଉଛି।
ଆପଣ ଦିଅନ୍ତି ଧୋକା?
ମୁଁ ତ ଆଜି ଯାଏଁ ଧୋକା ଦେଇନି ଏପର୍ଯ୍ୟନ୍ତ ମୋର।
ଧୋକା ଖାଇଛନ୍ତି?
ନାଇଁ, ଧୋକା କେବେ ଖାଇନି। ଯାହାକୁ ପାଇଛି ଏକାଥରେ ପାଇଯାଇଛି ଆଉ।
ମାର୍କେଟରେ ତ ମାଗଣା, ଧୋକା ତ ମାଗଣା, ସବୁ ପଇସା ଦେଇକି ମିଳେ, କିନ୍ତୁ ଧୋକାଟା ଫ୍ରିରେ ମିଳେ।
ହଁ, ଫ୍ରିରେ ମିଳେ।
ଧୋକା କେମିତି ଖାଇନାହାନ୍ତି?
ନାଇଁ, ଧୋକା ମିଳିନାହିଁ ସେମିତି କେବେ। ମୁଁ କାହା ଉପରେ ଟ୍ରଷ୍ଟ କରିନି କିଏ ମୋତେ ଧୋକା ଦବ ଆଉ।
କିନ୍ତୁ ଏ ଯୋଉ ଦେଇଥିବା ତୁ ଦେଇଥିବା ଧୋକା ସେଇଥିରେ କ'ଣ ଅଛି?
ତୁ ଦେଇଥିବା ଧୋକାରେ ମୋତେ ଧୋକା ଖାଇଛି ଆଉ ଆକ୍ଟିଂରେ।
ଆପଣ ଖାଇଛନ୍ତି?
ହଁ,
କେତେଥର ଧୋକା ଖାଇଛନ୍ତି?
ଥରେ ଖଣ୍ଡେ ଖାଇଛି ଆଉ।
ବାବୁ ଭାଇ ପ୍ରଡକ୍ସନରେ କାମ କରି ଯଦି ଆପଣ ଧୋକା ଖାଇଲେ, ତାହେଲେ ଆପଣ ଝିଅ ଉପରେ କ'ଣ ବିଶ୍ୱାସ କରିବେ?
ନାଇଁ, ଏଇଟା ଆକ୍ଟିଂ, ରିଅଲ ଲାଇଫ ଅଲଗା, ଆକ୍ଟିଂ ଟିକେ ହବ ଆଉ।
ଆପଣ ରିଏଲ୍ ଲାଇଫ୍ ଆଉ
ଯାହାକୁ ପାଇଛନ୍ତି ତାକୁ କେତେ ବର୍ଷ ମାନେ ପୂର୍ବରୁ ଭଲ ପାଇକି ପାଇଛନ୍ତି?
ହଁ, ବହୁତ ବର୍ଷ, ଆମେ 5-6 ବର୍ଷ ପାଖାପାଖି ସାଙ୍ଗ, ତାପରେ 2-3 ବର୍ଷ ଲଭ୍, ତାପରେ ଘର ଲୋକ ଫ୍ୟାମିଲି ସମସ୍ତେ ଭାବିଚିନ୍ତି କି ଏନଗେଜମେଣ୍ଟ ସରିଯାଇଛି, ବାହାଘର ଆଉ ଅଳ୍ପ ଦିନ।
ଲଭ୍ରେ ଧୋକା ଖାଇକି କିଛି ଜଣ ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ହୁଁ। ନାଇଁ, ଦେଖନ୍ତୁ, ଆତ୍ମହତ୍ୟା ସବୁଠୁ ବଡ଼ ଜିନିଷ ନୁହଁ, ସବୁ ସମାଧାନ ନୁହଁ। ଆତ୍ମହତ୍ୟାଟା ସବୁଠୁ ସମାଧାନ ନୁହଁ। ତେଣୁ ଯାହା ବି ହେଇଯାଇଛି ଲାଇଫର, ତାକୁ ଗୋଟେ ସାଇଡ଼ରେ ରଖିକି ଆଗକୁ ବଢ଼ିବା ଭଲ।